ତ ଗାଇସ୍, ଆମେ ବର୍ତ୍ତମାନ ଦେଖିପାରୁଥିବେ ନଈ ପଠାରେ ଅଛୁ ଆଉ ସକାଳର ଶୌଚକର୍ମ ସାରିବା ପାଇଁ ଆସିଥିଲୁ। ବାକି ସେ ଆଗରେ ଅଛି ନଈ, ଆପଣମାନଙ୍କୁ କିଛି ଦେଖାଉନଥିବ, ପୁରା ଅନ୍ଧାର ଚାରିଆଡ଼େ। ଖାଲି ମୋବାଇଲରେ ଗୋଟେ ଫ୍ଲାସ୍ ହିଁ ଅଛି ପାଖରେ, ଆଉ କିଛି ନାହିଁ। ଦେଖ, ମୁଁ ପାଣିରେ ପଶିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଖାଲି ଜଷ୍ଟ ଟିକିଏ, ମାନେ ଅଳ୍ପ ପାଣି ଅଛି, ଆଗକୁ ତ ପୁରା ନଈଟା ଅଛି। ଆଉ ବର୍ତ୍ତମାନ ସଜାଇଛି କି ସବୁ କିଛି। ତ ଚାଲ, ବ୍ଲଗ୍ କଣ୍ଟିନ୍ୟୁ ହେବ ଆଜି ପୁରା। ଦେଖ ଚାଲ, ଦେଖ ଚାଲ ଆଗକୁ। ଲାଇଫ୍ ଗାର୍ଡ଼ ଅଛନ୍ତି ବଞ୍ଚେଇବା ପାଇଁ ଯଦି କିଛି ହେଲା ସାଙ୍ଗେ ସାଙ୍ଗେ। ଚାଲ ଚାଲ, ଜଲ୍ଦି ଯିବା ଚାଲ। ଉପରେ ଜାଗାଟା ପୁରା ବିପଦପୂର୍ଣ୍ଣ, କିଛି କେତେବେଳେ ପାଣି ପଳେଇ ଆସିବ, ଚାଲିଯିବ ଜୀବନ ଶଳା, ଭସେଇକି ନେଇଯିବ। ଚାଲ ଚାଲ ଚାଲ, ପଳେଇବା ଚାଲ। ଅନ୍ଧାର କ'ଣ ହେଇଛି? ଅନ୍ଧାରରେ କିଛି ଦେଖାଯାଉନି ତ ସେଥିପାଇଁ ଆଉ ଗୋଟେ ବାଟକୁ ପଳେଇ ଆଇଲୁ। କିଛି ଦେଖାଯାଉନି, କେଉଁ ପଟରେ କ'ଣ କିଛି ଜାଣି ହେଉନି। ତ ଫାଇନାଲି ବାଟ ପାଇଗଲୁ। ଚାଲ ଯିବା ଉପରକୁ ଆଗେ ଯିବା, ତାପରେ ସବୁ କଥାବାର୍ତ୍ତା। ତଳେ କିଛି ନା କିଛି ଯାହା ବି ହେଲେ କ'ଣ ନାହିଁ କ'ଣ ହେଇପାରେ। ତ ଆଜି ପୁରା ରାତି ଶୋଇ ହେଲାନି, ପୁରା ଅସୁହାର ପଳେଇଲା ଆଜି ରାତି। ଦେଖ କେମିତିଆ ରାସ୍ତା ହେଇଛି, ପୁରା ଏକଦମ ଉପରକୁ ଉଠିବ। ଆଉ ଉପରେ ଏଠି ଘର ଦ୍ୱାର ସବୁ ଅଛି, ଦୋକାନ ଫୋକାନ ଅଛି, ଦୋକାନ ଅଛି ଏଠି। ତ ଗାଇସ୍, ଦେଖନ୍ତୁ ସବୁ ଦୋକାନ ପାଖରେ ଶୋଇଛନ୍ତି ରାତିରେ। ଫାଇନାଲି ଉପରକୁ ବି ପଳେଇ ଆସିଲୁ। ଏଇଟା ଏନ୍ଏଚ୍ଟା, ଗାଡ଼ି ଯାଉଛି ଦେଖିପାରୁଥିବେ। ଗାଇସ୍, ଆମେ ବର୍ତ୍ତମାନ ଅଛୁ ବ୍ରାହ୍ମଣୀ ନଦୀ ଗୋଟେ ଘାଟରେ। ଆଉ ଆଗରେ ବ୍ରାହ୍ମଣୀ ନଦୀ ପୁରା ଅଛି। ଠୋପେ ଠୋପେ ମେଘ ପକଉଛି। ଆଉ ସକାଳୁ ସକାଳୁ ଆମେ ଉଠିକି ପୁରା ରେଡ଼ି ହେଇଯାଇଛୁ ପାଣି ଉଠେଇବା ପାଇଁ। ତଳେ ହେଉଛି ନଈଟା, ଏଇଟା ନଈଟା। ଆଉ ଆମେ ଏଠି ଗାଡ଼ିଟା ଥୁଆ ହେଇଛି, ଏସବୁ ଜିନିଷ ଅଛି। ଆଉ ସକାଳୁ ସକାଳୁ ନିମ ଦାନ୍ତ କାଠିରେ ଫାଷ୍ଟ ଦାନ୍ତ ଘଷା ହେଉଛି। ଟ୍ୟୁବୱେଲ୍ ଦେଖ ସେ ତଳେ, ଏଇଟା ହେଉଛି ଟ୍ୟୁବୱେଲ୍, ଯେଉଁଥିରେ କି ମୁହଁ ଫୁହଁ ଧୋଇବା ପାଇଁ। ତ ଗାଇସ୍, ଯେମିତିକି ମୁଁ କହୁଥିଲି, ଏଇଟା ହେଲା ବ୍ରାହ୍ମଣୀ ନଈ। ଆଉ ଦେଖିପାରୁଥିବେ ବ୍ରାହ୍ମଣୀ ନଈ। ଏ ପାଖରେ ଆମର ସବୁ କାଉଡ଼ିଆ ଦଳ ଯେଉଁମାନେ ବି ଆମ ସହିତ ଆସିଥିଲେ, ତ ସେମାନେ ଏଠି ସବୁ ପ୍ରିପେୟାର ହେଉଛନ୍ତି ଯିବା ପାଇଁ। ମାନେ ସକାଳ ହେଇଗଲାଣି ତ ସେଥିପାଇଁ ପ୍ରିପେୟାର ହେଉଛନ୍ତି। ବାକି ଦେଖ କେତେ ସାରା ପାଣି ଅଛି। ଆଉ ଗୋଟେ ବ୍ରିଜ୍ ହେଉଛି, ଆଉ ତା ସେ ପାଖକୁ ଆଉ ଗୋଟେ ବ୍ରିଜ୍ ହେବ। ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ଟେ ବ୍ରାହ୍ମଣୀ ନଈ। ତ ଗାଇଜ୍, ଆଉ ଏବେ ଗାଧେଇ ପଡ଼ିବା। ବୁଡ଼ଟେ ମାର, ବୁଡ଼ଟେ ମାର। ବୁଡ଼ିଲେ ନାହିଁ, କ'ଣ ପଳେଇ ଆଇଲେ ଏମିତି ସାଙ୍ଗେ ସାଙ୍ଗେ?
ରଖିଦେଇକି।
ଷ୍ଟାର୍ଟ ହେଇନି। ହେଇ ଦେଖି ଆଣ୍ଠିଏ ପାଣିଲ ବୁଡ଼ିଏ ହେଇ। ଫାଇନାଲି କଳସ ସବୁ ଆସିଗଲା। ଦେଖ କେତେ ସବୁ କଳସ ବସିଛି, ଆହୁରି ବି ଗାଧଉଛନ୍ତି। ମୋର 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 ଆଗେ ଦେଖ ସବୁ କେମିତି ପ୍ରୋସେସର ହେଉଛି ଇଏଟା।
ଉଦୟ ଉଦୟ ତୁ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର। ମହାଦ୍ୟୁତି ଦନ୍ତାଦି ସର୍ବ ପାପ ଦିବାକର। ଓಂ ହ୍ରୀଂ ରଂ ସ ଏକାଦଶ ଫଳଂ ନିମିତାସି ବ୍ରହ୍ମ ଦ୍ୱାରା ଅଦ୍ୟ ଶ୍ରାବଣ ମାସି ଏକଂ କର୍ମାରମ୍ଭ ସଂକଳ୍ପମଂ କରିଷ୍ୟେ କୁରୁ।
ତ ଗାଇସ୍, ସେ ପାଖରେ ପୂଜା ଚାଲିଛି ଦେଖିପାରୁଥିବେ। ଆଉ ବାକି ୟାର ବହୁତ ବି ରୀତି ରିବାଜ ଅଛି, ତ ତାକୁ କରିବା ପାଇଁ ପଡ଼ିବ। ତ ସେଇଟା କରାସରିଲା ପରେ ଭାର ଉଠେଇବା, ଯିବା। ଆଉ ପୁରା 65 କିଲୋମିଟର, 70 କିଲୋମିଟର। ରାତିରେ ଯେତେବେଳେ ଆସିଥିଲେ କେତେ ଜୋର ଡର ମାଡ଼ୁଥିଲା, ଏବେ ଖାଲି ନର୍ମାଲ ନର୍ମାଲ ଫିଲ୍ ହେଉଛି। ଆଉ ଏଇଟା ଏତେ ବି ଖାଲ ନୁହେଁ ଯେତିକି ବାଟ ଆମେ ଯାଇଛୁ। ଚାଲ, ପୂଜା କଣ୍ଟିନ୍ୟୁ ହେଉଛି, ଚାଲ। ଆମର ତିନିଟା ବାଉଙ୍ଗି ଥୁଆ ହେଇଛି।
ମହାପାତକ ବିନାଶାୟ ଦେବତାୟ ଅଭୟ ପାଦ।
ବେଲପତ୍ର।
ନାରାୟଣ ନମସ୍କୃତ୍ୟಂ।
ହିଁ ତ ଫାଇନାଲି ସବୁ କାମ ସରିଗଲା। ତ ବାଉଙ୍ଗି ଏବେ ଉଠିବ ଆଉ ନିଆଁ ଜଳା ହେଉଛି। ଏ ପଳେଇବେ, ବୁଡ଼ି ଯିବୁ ବେ, ବୁଡ଼ି ଯିବୁ, ବୁଡ଼ି ଯିବୁ, ଆଉ ଦୂରକୁ ଯାଆନା ବେଇ। ଚାଲ, ପଳେଇ ଚାଲ। ଫାଇନାଲି ସବୁ କାମ ସରିଗଲା, ତ ବାଉଙ୍ଗି ଉଠା ହବ, ତାପରେ ଯିବା। ଆଉ ଆମର 1, 2, 3 ବାଉଙ୍ଗି। ମୋର ଏଇଟା, ତା ତଳଟା ହେଲା ମାମୁଙ୍କର, ତା ତଳଟା ହେଲା ଏଇ ବାବୁଙ୍କର। ତ ଫାଇନାଲି ଗାଇସ୍, ଆମେ ସେ ଘାଟି ଛାଡ଼ିକି ପଳେଇ ଆସିଲୁ। ବାକି ପାଣି ତ ଉଠେଇ ଦେଇଛୁ, ଦେଖ ଭାର। ତ ଏବେଠାରୁ ଟିକେ ଅଳ୍ପ ବାଟ ହିଁ ଆସିଛୁ। ଏଇଟା ଥିଲା ସେ ନଈ ଯେଉଁ ଗଲା, ବ୍ରାହ୍ମଣୀ ନଈ। ଦେଖ ତା ପୋଲ ମୋଲ ର ବାଜିବ, ବାଜିବ ମାନେ ବେକାର ହେଇଯିବ।
ତାହେଲେ କିଛି ହବନି।
ବି ଚାଲ, ଇଏ ନାମ ମାମ ଦେ। ନାମ ବିନା ନାମର ଭଲ ଲାଗୁନି ଜମା।
ଭୋଲା ବାବା।
ପାର କରେଗା ୟା ବାବା।
ପାର କରେଗା, ଗଞ୍ଜେଇ ଖାଇ।
ଶୋଇଛି ବାବା।
ପାଣି ଢାଳି ତାକୁ ଏ ବୋଲ ବମ୍।
ଉଠେଇ ଦବା। ହର ହର ବମ୍। ନେକ୍ସଟ ଷ୍ଟପେଜ ହେଉଛି ପେଙ୍ଗୁଆ, 15 କିଲୋମିଟର। ଚାଲ ଚାଲ ଚାଲ।
15 kilometre is 20 to 25।
20ରୁ 25 kilometre. ଆଜି 8ଟାରୁ ଉଠେଇଲୁ, 12ଟା ସୁଦ୍ଧା ଯାଇ ପହଞ୍ଚିବାର ଅଛି। ଦେଖ ତ, ଏବେଠାରୁ ଜଷ୍ଟ 200 ମିଟର ଖଣ୍ଡ ଆସିଛୁ।
ଚାଲେ ପେଙ୍ଗୁଆ କଣ ତୁ ପେଙ୍ଗେଇବୁ।
ହଉ, ଚାଲ ଚାଲ।